ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, ଗରମ ଦିନରେ ମହିଳାମାନଙ୍କର ଯୋନିର ରଙ୍ଗ କେମିତି ହୋଇଥାଏ? ଏହାର ଉତ୍ତର ହେଉଛି ସାମାନ୍ୟ ଲାଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଝିଅମାନେ ବିବାହ ପୂର୍ବରୁ ସମ୍ଭୋଗ ଜମାରୁ କରନ୍ତି ନାହିଁ? ଏହାର ଉତ୍ତର ହେଉଛି ଯେଉଁ ଝିଅମାନଙ୍କର ସବୁଠାରୁ ଅଧିକ ବୁଝିବା ଶକ୍ତି ଥାଏ। ପରବର୍ତ୍ତୀ ପ୍ରଶ୍ନ, ସେକ୍ସ କରିବା ସମୟରେ ମହିଳାମାନଙ୍କ ଯୋନି ଭିତରକୁ ବୀର୍ଯ୍ୟ କେମିତି ଛାଡ଼ିବା ଉଚିତ? ଏହାର ଉତ୍ତର ହେଉଛି ଧୀରେ ଧୀରେ ଛାଡ଼ିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ପୁଅମାନେ ଅଧିକ ଜୋରରେ ନିଶ୍ୱାସ ନେଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ଅଧିକ ଥକା ଲାଗୁଥିବା କାରଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ରାତିରେ ସବୁଠାରୁ ଅଧିକ କାହାର ସ୍ୱପ୍ନ ଦେଖିଥାନ୍ତି? ଏହାର ଉତ୍ତର ହେଉଛି ନିଜ ଜୀବନସାଥୀର ସ୍ୱପ୍ନ ଦେଖିଥାନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଆମର ଗୋଟିଏ ରିକ୍ୱେଷ୍ଟ। 91% ଲୋକମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଗୋଟିଏ ଖୁସି ଲାଗିବ। ପରବର୍ତ୍ତୀ ପ୍ରଶ୍ନ, କିଛି ମହିଳାମାନଙ୍କର ସ୍ତନ ଏକଦମ ଢିଲା ହୋଇଯାଇଥାଏ କାହିଁକି? ଏହାର ଉତ୍ତର ହେଉଛି ଅଧିକ କମଜୋରି କାରଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସମୟ ଧରି ସମ୍ଭୋଗର ଆନନ୍ଦ ନେବା ପାଇଁ ହେଲେ କ'ଣ କରିବା ଉଚିତ? ଏହାର ଉତ୍ତର ହେଉଛି ନିଜ ପାର୍ଟନରକୁ ଏକ ଚକୋଲେଟ୍ ଖୁଆଇ ଦେବା ଉଚିତ। ଆଜିର ଶେଷ ପ୍ରଶ୍ନ, ଖଟା ଜିନିଷ ଖାଇ ସମ୍ଭୋଗ କଲେ କେଉଁ ବଡ଼ ଫାଇଦା ହୋଇଥାଏ? ଆଉଥରେ ପ୍ରଶ୍ନଟି କହି ରଖୁଛି, ଖଟା ଜିନିଷ ଖାଇ ସମ୍ଭୋଗ କଲେ କେଉଁ ବଡ଼ ଫାଇଦା ହୋଇଥାଏ? ଏହାର ଉତ୍ତର ହେଉଛି ଖଟା ଜିନିଷ ଖାଇ ସମ୍ଭୋଗ କଲେ ଶରୀର ସୁସ୍ଥ ରହିଥାଏ।